ମାଟି ଚୋରିକୁ ବିରୋଧ କରିବାରୁ ହାଣିଦେଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା କିତିକାଲୋ ସୁଆଁଲୋ ଖରାଖିଆ ଗାଁରେ ୩ ଯୁବକଙ୍କୁ ହାଣିଦେଲେ ମାଟି ଚୋର। ବିଳମ୍ବିତ ରାତିରେ ସରକାରୀ ଜାଗାରୁ ମାଟି ଚୋରି କରି ନେଉଥିଲେ ମାଟି ଚୋରମାନେ। ଏହାକୁ ଗାଁର ୩ ଜଣ ଯୁବକ ବିରୋଧ କରିବାରୁ ସେମାନଙ୍କୁ ଆକ୍ରମଣ କରିଥିଲେ ମାଟି ମାଫିଆ। ଗୁରୁତର ଅବସ୍ଥାରେ ୨ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ୪ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଏଥିସହିତ ୨ଟି ବାଇକ୍ ବି ଜବତ ହୋଇଛି।
ଦୁଇ ଭାଇଙ୍କୁ ଯେଉଁ ଆହତ କରୁଛନ୍ତି, ଆମେ ତାଙ୍କୁ ନେଇକି ଗାଁର ସମସ୍ତେ ଗଲାବେଳକୁ ସେମାନେ ଦୌଡ଼ିକି ପଳେଇଲେ। ଯେଉଁ 10-20 ଜଣ ହେଇଥିଲେ, ଆମ ଗାଁର ସମସ୍ତେ ଭାଇମାନେ ଗଲାବେଳକୁ ସେମାନେ ଦୌଡ଼ିକି ପଳେଇଲେ। ସେ ଆମ ଗାଁର ଯେଉଁ 3 ଭାଇକି ଆହତ କରିଛନ୍ତି, ତାଙ୍କୁ ଆମେ ନେଇକି ମେଡ଼ିକାଲ ଦେଲୁ। ଆଉ 3 ଜଣଙ୍କୁ ତାଙ୍କର ଧରିକି, ଜଣେ ଡ୍ରାଇଭର ଆଉ 2 ଜଣ ବେଣୁପୁରର, ତାଙ୍କୁ ଧରିକି ପୋଲିସ ଥାନା ଦେଇଛୁ। ରାତି 2ଟାରେ ସାର୍ ଆସି ନେଇକି ଯାଇଛନ୍ତି ତାଙ୍କୁ।
ଗଙ୍ଗେଶ୍ୱର ପିଲା ଅର ବେଣୁପୁର ପିଲା ମିଶିକି ଆସିକି ବାର ବାର ମାଟି ଚୋରି କରିବାର ନେଉଛନ୍ତି। ସେଠି ଥାନାରେ ପଇସା ଦେଉଛନ୍ତି, ରାତିରେ ପଇସା ମାଟି ଚୋରି କରିକି ଯାଉଛନ୍ତି। ଯଦି ବାର ଆମେ ରୋକିବାକୁ ଯାଇଥିଲୁ, ଆମ ଭାଇମାନେ ସବୁ ରୋକିଥିଲେ, ତାଙ୍କୁ ମରଣାନ୍ତ ଆକ୍ରମଣ କରି ହାତରେ ସେମାନେ ଅଟକେଇବାରୁ ହାତରେ ଚୋଟ ମାରି ପିଠିରେ ସବୁ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ଏମ୍ସରେ ଅଛନ୍ତି। ସେମାନେ 3 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ସେମାନେ ଆସିଥିଲେ 20-25 ଜଣ ଖଣ୍ଡେ ଆସିଥିଲେ।
ବାଲିପାଟଣାରୁ ସଞ୍ଜୀବ ଦାସ ରହୁଛନ୍ତି ମୋ ସହଯୋଗୀ। ସଞ୍ଜୀବ, ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପୋଲିସ ବା ଥାନାରେ ଟଙ୍କା ଦିଆଯାଉଛି ଏବଂ ପୋଲିସର ଜାଣତରେ ମାଟି ମାଫିଆ ମାନେ ବା ମାଟି ଚୋରମାନେ ମାଟି ଉଠାଉଛନ୍ତି। ୩ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ବି ଧରି ପୋଲିସର ଜିମା ଦିଆଯାଇଛି। ମାନେ ପୋଲିସର କାମ ଗାଁ ଲୋକେ କରିଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଉଛି ଏମାନଙ୍କ ଉପରେ ତା ଉପରେ ନଜର। ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, କାଲି ଯେତେବେଳେ ବିଳମ୍ବିତ ରାତିରେ ଜିତିକାଲ ସୁଆର ମୌଜାରୁ ମାଟି ଚୋରି ହେଉଥିଲା, ଏକ ସରକାରୀ ଜାଗାରୁ ମାଟି ଚୋରି ହେଉଥିଲା, ଗ୍ରାମର କିଛି ଯୁବକ ସେଠି ଯାଇ ବିରୋଧ କରିଥିଲେ ଯେ ଏଠୁ ସରକାରୀ ଜାଗାରୁ କାହିଁକି ମାଟି ନେଉଛନ୍ତି। ଏଭଳି ଘଟଣାରେ ସେ ସାଙ୍ଗେ ସାଙ୍ଗେ ସେଠି ଯିଏ ଉପସ୍ଥିତ ଥିଲେ ସେ ଫୋନ୍ କରିଥିଲେ, ସେମାନଙ୍କ ଲୋକଙ୍କୁ କରିଥିଲେ। ପାଖାପାଖି 20 ଯୁବକ ଆସି ପହଞ୍ଚିଥିଲେ ସେଠାରେ। ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ଯେତେବେଳେ ଗ୍ରାମବାସୀ ଏ ବିଷୟରେ ସବୁ ଜାଣିଲେ, ସେମାନେ ସମସ୍ତେ ପହଞ୍ଚିବା ପରେ ସେଠୁ ଆକ୍ରମଣକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। 4 ଜଣକୁ ଆକ୍ରମଣକାରୀ 4 ଜଣକୁ ଅଟକ ରଖିଛନ୍ତି ଗ୍ରାମବାସୀ, ଅଟକ ରଖି ପୁଲିସ ଜିମା ଦେଇଛନ୍ତି। ଏହା ସହ ସେମାନେ ଏକ କାର୍ ଆସିଥିଲେ, କାର୍ଟା ନେଇକି ପଳେଇଛନ୍ତି ଏବଂ ଜେସିବି, ହାଇୱା ଟ୍ରକ୍ ଏମାନେ ସବୁ ନେଇକି ପଳେଇଛନ୍ତି। କିନ୍ତୁ ସେମାନଙ୍କର 2ଟି ବାଇକ୍ ଜବତ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ, ଇଏ ହେଉଛି ସେହି ବାଇକ୍ ଗୋଟେ, ଦେଖିବେ ଏଇ ଏକ ବାଇକ୍ ଖଣ୍ଡେ ଆଉ ଅଲଗା ଗୋଟେ ଏକ ବୁଲେଟ୍ ମଧ୍ୟ ଗ୍ରାମବାସୀମାନେ ଜବତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଠାରେ ପହଞ୍ଚିକି ବାଇକ୍କୁ ଜବତ କରିନାହିଁ। ଏଠି ଗ୍ରାମବାସୀମାନେ ଏ ଘଟଣାକୁ ନେଇକି ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏଠି ଗାଁରେ ଦେଖିବେ, ଗାଁ ମୁଣ୍ଡରେ ଲୋକମାନେ ସବୁ ଏକାଠି ହୋଇଛନ୍ତି। ଜଣେ ଭାଇ ଅଛନ୍ତି, କ'ଣ କହିଲେ, କ'ଣ କାଲି ଘଟଣା ହେଇଥିଲା?
କାଲି ରାତିରେ ରାତି 1 2ଟା ସୁଦ୍ଧା ସରକାରୀ ଜାଗାରୁ ବାଲି ଉଠାଉଥିଲେ, ବାଲି ମାଫିଆ ମାନେ ମାଟି ଉଠାଉଥିଲେ। ସେ ମାଟି ଉଠାଇବା ସମୟରେ ଆମ ଗ୍ରାମର 2 3 ଜଣ 4 ଜଣ ପିଲା ସେଠିକି ଯାଇ ତାଙ୍କୁ ବନ୍ଦ କଲେ ଯେ ସରକାରୀ ଜାଗାରୁ ତମେ କାହିଁ ବାଲି ମାଟି ଉଠାଉଛ। ସେଇଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଖଣ୍ଡା ଭୁଜାଲି ଲୁହା ରଡ଼ରେ ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ଏ 3 ଜଣ ଆହତ ହୋଇ 6 ନମ୍ବର ମେଡିକାଲ ଗଲେ, ସେଠାରୁ ସେ ଏମ୍ସ
କହୁଥିଲେ ଯେଉଁଭଳି ଭାବରେ ଆକ୍ରମଣ ସେମାନେ କରିଥିଲେ ସେ ଘଟଣା ବିଷୟରେ ବୁଝାଉଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଭୁବନେଶ୍ୱର ଉପକଣ୍ଠରେ ଖରାଦିନେ ମାଟି ମାଫିଆ ମାନେ ଉତ୍ପାତ ମଚାଉଛନ୍ତି। ପ୍ରତି ଅଞ୍ଚଳରେ ମାଟି ବର୍ତ୍ତମାନ ଚାଲାଣ ହେଉଛି, କାହିଁକି ନା ଯେତେବେଳେ ଏ ଅଞ୍ଚଳରେ
ବିଲକୁଲ ସଞ୍ଜୀବ, କିନ୍ତୁ ବାରମ୍ବାର ଲୋକମାନଙ୍କୁ ଆପଣ ଯଦି ଟିକେ ସେ ବାବଦରେ ବି ତଥ୍ୟ ନେବେ, ଯଦି ପୋଲିସକୁ ଜଣା ଯାଉଥିଲା କି ନାହିଁ, ଏମାନେ ପ୍ରଥମ ଥର କରି ବାଲି ମାଟି ଉଠାଉନାହାନ୍ତି, ପୂର୍ବରୁ ବି ଏମିତି ଘଟଣା ଘଟିଛି, ବାରମ୍ବାର ଏମାନେ ମାଟି ଉଠାଉଛନ୍ତି, କିଏ ଉଠାଉଛନ୍ତି ବି ଗ୍ରାମବାସୀଙ୍କ ପାଖରେ ଖବର ଅଛି। ଏ ସବୁକୁ ନେଇକି କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବା ପୋଲିସର ଯେଉଁ ତା ପୋଲିସର ରୋଲ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଉଠାଉଛନ୍ତି ଗାଁ ଲୋକମାନେ ଯେ ଥାନାରେ କିଛି ପଇସା ଦେଉଛନ୍ତି ଏ ମାଫିଆ ମାନେ ଏବଂ ପରବର୍ତ୍ତୀ ସମୟରେ ରାତାରାତି ମାଟି ଚୋରି କରି ନେଉଛନ୍ତି। ଏବଂ ସଞ୍ଜୀବ ରହିଥିଲେ ମୋ ସହିତ, ମୋ ସହଯୋଗୀ, ଏବଂ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।